ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଆଳତୁମା ଗାଁ ରାମିଆଳ ବ୍ରିଜ୍ ତଳକୁ ଖସି ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ତାଲଚେର ସେଣ୍ଟ୍ରାଲ କଲୋନୀର ଅନିଶ କୁରେସି। ଅନିଶ ଏବଂ ତାଙ୍କ ସାଙ୍ଗ ଏମ୍ଡି ଇସ୍ମାଇଲ ବୁଲିବାକୁ ଢେଙ୍କାନାଳ ଯାଇଥିଲେ। ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଦୁଇ ଜଣ ଢେଙ୍କାନାଳରୁ ବାଇକ୍ ଯୋଗେ ଘରକୁ ଫେରୁଥିଲେ।
ମୋ ନାଁ ହେଉଛି ଏମ୍ ଡି ଇସ୍ମାଇଲ, ସେଣ୍ଟ୍ରାଲ କଲୋନୀରୁ, ଆଉ ତା ନାଁ ହେଉଛି ଅନିଶ। ଆମେ ଦୁଇ ଜଣ ଏକା କଲୋନୀର ସାଙ୍ଗ। ଯାହା କାଲି ଯାଉଥିଲୁ ବୁଲି ବୁଲି ଯାଇଥିଲୁ।
କୋଉଠି ଯାଇଥିଲ?
ପଛରେ ବୁଲାବୁଲି କଲୁ। ବୁଲାବୁଲି କରି ସାରିଲା ପରେ ରାତିରେ ଫେରୁଥିଲୁ। ରାତିରେ ଫେରିଲା ଟାଇମ୍ରେ ମୁଁ ତାକୁ ଗାଡ଼ି ମାଗିଲି କି ଦେ ଗାଡ଼ି, ମୁଁ ଚଲାଉଛି, ବେଶୀ ଥଣ୍ଡା ଅଛି, ତୁ ଚଲାନି ଗାଡ଼ି। କିଛି ସମୟ ମୁଁ ଗାଡ଼ି ଚଲାଇଲା ପରେ ସେ ନିଜେ କହିଲା, ଗାଡ଼ିଟା ମୋତେ ଦେ, ଗାଡ଼ିଟା ମୋତେ ଦେ। ଗାଡ଼ି ତାକୁ ଦେଇଦେଲି ମୁଁ। ଯେମିତି ଦେଇଛି, ତା ଘର ଲୋକ ଫୋନ୍ କରୁଛନ୍ତି, ସେ ଉଠେଇଛି, ଅନ୍ୟମନସ୍କରେ ପୋଲଖୁଣ୍ଟି ସେ ବାଡ଼େଇ ଦେଇଛି। ସେ ଯେମିତି ବାଡ଼େଇ ହେଲେ ସେମିତି ବ୍ରିଜ୍ ତଳକୁ ଗୋଟେ ଗାଡ଼ିଟା ଖାଇ ବ୍ରିଜ୍ ସାଇଡ଼୍ରେ ଖାଇ ଯାଇଥିଲା, ସେଇ ସାଇଡ଼୍ରେ ଖସି ପଡ଼ିଲା ଗାଡ଼ିଟା।
ଏହି ସମୟରେ ଆଳତୁମା ଗାଁ ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ପୋଲର ସେଫ୍ଟି ୱାଲରେ ପିଟି ହୋଇଯାଇଥିଲା ବାଇକ୍। ଫଳରେ ଅନିଶ ଏବଂ ତାଙ୍କ ସାଙ୍ଗ ଛିଟିକିକି ତଳେ ପଡ଼ିଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ବାଇକ୍ ଚାଳକଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ଅନିଶଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଫୋନ୍ରେ କଥା ହେଉଥିବା ବେଳେ ସେ ଅନ୍ୟମନସ୍କ ହୋଇ ବାଇକ୍କୁ ସେଫ୍ଟି ୱାଲରେ ପିଟି ଦେଇଥିବା ତାଙ୍କ ସାଙ୍ଗ ଇସ୍ମାଇଲ କହିଛନ୍ତି। କାମାକ୍ଷାନଗର ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।